ହରି ହେ। ସରସ୍ୱତୀ ମହାମାହୀ ବିଦେ କମଳ ଲୋଚନୀ। ମମ କଣ୍ଠେ ନିବାସାୟ ମହାବାକ୍ୟ ଦେବୀ ନମସ୍ତେ। ଶାନ୍ତାକାର ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରଂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଳନୟନಂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ। ସୁଶାନ୍ତ ବାବୁ, ଆଜି ଯେତେବେଳେ ରାଧାକୃଷ୍ଣଙ୍କର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀକୃଷ୍ଣ ଶୋଇପଡ଼ିଛନ୍ତି, ମାତା ଉଠାଉଛନ୍ତି। କେଉଁଥିରେ ଉଠାଉଛି ନା? ଉଠ ବାପ ଧନ, ଆରେ ନୀଳମଣି। ଉଠ ମୋ ବାପ ଧନ, ଆରେ ନୀଳମଣି। କେତେ ଯାଉଛୁ ମୋ ଧନ ମଣି ରେ, ଆରେ ନୀଳମଣି। ପ୍ରଭାତ ପାହି ଗଲାଣି, ଉଠ ବାପ ଧନ। ଆରେ ଦୀପ ଧନରେ ଉଠ ମୋର ଧନ।
କାଣ୍ଡସର ବୀଣାକାର କାରଣ ଆସନ୍ତୁ।
ଯୋଗିନୀ ଯୋଗରୂପା ଝୁମ ଝୁମ ଚନ୍ଦନକାର ଘରନାଦ ଟମ ଟମ ଟକର ଟିରି ଟିରି ଟାହି ଟା ପରା କରା ଠମ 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 ସତ୍ୟ ସଂ ରମ ରମ ରକ୍ତବର୍ଣ୍ଣ ରୁଧିରମଣି ଭୟା। ପାତୁ ମାಂ ଦୁର୍ଗାୟ। ଧନ ବିକାଶ ରଜନୀ ରାଣୀ ତାର କଳା ରଙ୍ଗର ପୋଷାକକୁ ପରିତ୍ୟାଗ କରି ଲୋହିତ କିରଣରେ ଧରାଧାମକୁ ମଣ୍ଡି ଦେଲାଣି। ଏ ନ୍ୟାୟରେ ଗୋଟିଏ ପଦ କବିବର ରାଧାନାଥ ଯେ ବିଦ୍ୱାନ କର୍ତ୍ତୃକ ଉତ୍କଳ ସାହିତ୍ୟ ପ୍ରତିଭା ସମ୍ରାଟ, ସୁନ୍ଦର ପ୍ରତିଭା, ତାଙ୍କର ଉଜ୍ଜଳ ହସ୍ତକର୍ମ ପ୍ରତିଭାକୁ ନିର୍ଦ୍ଧାରିତ କରି ଗୋଟିଏ ସୁନ୍ଦର ପଦ ଲେଖିଲେ। ପାର୍ବତୀ କାବ୍ୟର ଦ୍ୱିତୀୟ ସର୍ଗ ପ୍ରଥମ ପଦରେ କହିଲେ ରାତି କେମିତି ପାହୁଛି। କହିଲେ, ଫିଟାଇଲେ ପ୍ରାଚୀ ତୋରଣ ଅରୁଣ ଏ ବରଣା ଉଷା ସୁନ୍ଦରୀ। ଆଜି ପୂର୍ଣ୍ଣମାସୀ ରବି ସ୍ୱର୍ଣ୍ଣର ରଥ ଚକ୍ରେ କାଟିଲା ସିନ୍ଦୁର ହରି।
ଦେଖ ପ୍ରଭାତ ଫିଟିଲା ରାଜ ସିନ୍ଦୁରା। ଧୀରେ ଧୀରେ ଉଷାରାଣୀ ଆସିଲା, ସକାଳ ହେଇଗଲା, ରାତି ପାହିଗଲା। କବି ସୂର୍ଯ୍ୟ ବଳଦେବ ରଥ ସଙ୍ଗୀତ କଳ୍ପଲତାର ଗୋଟେ ପଦ କହନ୍ତି, ଥାଉ ସମୟ ନାହିଁ। ଏଣେ ଜଗଧାତ୍ରୀ ଯଶୋଦା ଭଗବାନ କୃଷ୍ଣକୁ ଉଠଉଛନ୍ତି। ଗୋଟିଏ ପଦ ଗାଇବା, ସମୟ ହେଲାଣି, ସାରଙ୍କର ସେପଟେ ଘଣ୍ଟି ବାଜିଲାଣି। ଉଠ ଉଠ ନୀଳମଣି, ପୂର୍ବ ଦିଗେ ଭାନୁ ଉଦୟ ହେଲେଣି ନୀଳମଣି ରେ। କାକ ପିକ ରାବିଲେଣି ନୀଳମଣି ରେ। ରାବିଲେଣି କାକ ପିକ କେକିଆ ଧନ ବୋଲେଣି ଡାକ ନୀଳମଣି ରେ। ଛାତି ମୋର ଧକ ଧକ ନୀଳମଣି ରେ। ଜୀବଧନ ଘନ ଶ୍ୟାମ ନେତ୍ର ପିତୁଳା କାଳିଆ ଜହ୍ନ ନୀଳମଣି ରେ। ଯଶୋଦାର କୋଳି ଧନ ନୀଳମଣି ରେ।
ସାର୍ ବି ଯିବେ, ସେଠି କଥା ଗଲାବେଳକୁ ଲେଟ୍ ହେଇଯିବ ନାଇଁ, ନହେଲେ ବିଡ଼ା ଜମାଣିଆ ଜମାଣିଆ ମାନେ କୁରୁକ୍ଷେତ୍ର ଯୁଦ୍ଧ।
କିଛି ନାଚିବେ। ହୁଁ, କିଛି କଥା ହୁଅନି, କିଛି କଥା ହୁଅନି। ନା ନା, ତମେ କହିବ, ମୁଁ କହିବି।
ସାର୍ ଦେଖୁନାହାନ୍ତି, ସେ କହିବେନି।
ଆଜ୍ଞା, ପ୍ରଶ୍ନ ହେଲା, ରାବଣ କନକ ଦଣ୍ଡ ବରୁଣ ଠାରୁ ଆଣିଥିଲେ, ପୁଷ୍ପକ ବିମାନ କୁବେର ଠାରୁ ଜିଣିଥିଲେ, କୁଠାରଟି କାହାଠାରୁ ଜିଣିଥିଲେ? ବହି ହେଲା ଦାଣ୍ଡି ରାମାୟଣ। ଆଜ୍ଞା, କୁଠାରଟି ଇନ୍ଦ୍ରଙ୍କ ଠାରୁ ଆଣିଥିଲେ।
ଇନ୍ଦ୍ର ନାଇଁ, ଦିଅ।
ସବୁ ତ ବହି ନାଁ କୁହାହଉଛି, ସବୁ କୁହାହଉଛି।
ଖୋଲା କଥା ସବୁ କହିଲେ।
ଆଉ କଣ କହିବି?
ଆଉ ଠିକ ଅଛି, ଠିକ ଅଛି ସବୁ।
ରାବଣ କେଉଁ ଦୈତ୍ୟର ପୁରରେ ଗଦା ଉଠେଇ ପାରିଲେ ନାହିଁ?
ଉଠେଇ ପାରିଲେନି।
ରାମାୟଣ ଆଜ୍ଞା।
କେଉଁ ଦୈତ୍ୟପୁରରେ ରାବଣ ଗଦାଟାକୁ ଉଠେଇ ପାରିଲେନି?
ସାର୍, କାର୍ତ୍ତବୀର୍ଯ୍ୟ ବା ସହସ୍ରାର୍ଜୁନ।
ୟାଙ୍କ ଉତ୍ତର ପାଇଁ କଣ କହିବେ କି ଆପଣ? କହିବେ? ହଉ। ଉଭୟ ପକ୍ଷଙ୍କର ଉତ୍ତର ହେଇନି। ଉଭୟ ପକ୍ଷଙ୍କର ଉତ୍ତର ହେଇନି। ଆସ ଆମ ସାନ ଭାଇମାନେ। ଯୋଡ଼େ ବି ଦିଅନ୍ତୁ।
ଆଜ୍ଞା, ପ୍ରଶ୍ନ ହେଉଛି, ବୃନ୍ଦାବତୀ ଏବଂ ବିଷ୍ଣୁଙ୍କ ମଳିରୁ କେଉଁ କନ୍ୟାଟି ଜନ୍ମ ନେଲେ?
କଣ ମିଳନରୁ?
ମିଳନ ଜନ୍ମ ହେଲେ ସେ କାହାକୁ ବିବାହ କରିଥିଲେ? ଦାଣ୍ଡି ରାମାୟଣ।
ବୁଝିପାରୁଛ ତ ପୁଅ?
ଆଜ୍ଞା, ବୃନ୍ଦାବତୀ ଏବଂ ବିଷ୍ଣୁଙ୍କ ମିଳନରୁ ମାନେ
ମିଳନରୁ ସେ ଦି ଜଣଙ୍କ ଯୋଉ ପ୍ରୀତିଟା ହେଲା, ସତୀତ୍ୱ ଭଙ୍ଗ ପାଇଁ ଯୋଉ ଯାଇଥିଲେ ପ୍ରଭୁ, ତାଙ୍କର ଯୋଉ ପ୍ରୀତି ହେଲା, ଗୋଟେ କନ୍ୟାଟେ ଜନ୍ମ ହେଲା।
ଆଜ୍ଞା, ସେଇଠୁ
ସେ କନ୍ୟା କାହାକୁ ବାହା ହେଲା?
ଆଜ୍ଞା, ସେ କନ୍ୟାଟିର ନାମ ବୋଧେ ମାଳିନୀ। ମାଳିନୀ ଆଜ୍ଞା ବିଭାଘର ହୋଇଥିଲେ। ବିଭାଗଟା ମନେ ପଡୁନି ଟିକେ, ମାଳିନୀ ବୋଧେ କଣ କନ୍ୟାଟା।
ହଉ, ତମେ କନ୍ୟା ମାଳିନୀ କହିଲ, ପ୍ରଶ୍ନ ନାହିଁ ହେଲେ ବି ମାଳିନୀ କହିଛ, ଏଟା ଗୋଟେ ଥାଉ। ଦିଅ।
ଆଜ୍ଞା, କେଉଁ ନାରୀର ଅଭିଶାପରେ ବୁଧବାରଟି ନିଷ୍ଫଳ ବା ନିଷ୍ଫଳ ଅଟେ? ଗର୍ଗ ସଂହିତା।
ବୁଝିପାରୁଛ ତ ପ୍ରଶ୍ନ?
ଆଜ୍ଞା।
ବୁଧବାରଟା ନିଷ୍ଫଳ ମାନେ ବୁଧବାରଟା କିଛି ଫଳ ନାହିଁ, ମାଂସ ଖାଇବା ପାଇଁ ବୀର ଲୋକ କେହି କହିବାକୁ ନାହିଁ ଏ 12 ଦିନ। ହ୍ୟାଲୋ, ବୁଝିପାରିଲ ତ କଥାଟା?
ଆଜ୍ଞା।
ହଁ, ନିଷ୍ଫଳ ମାନେ କିଛି ଫଳ ମିଳେନି ବୁଧବାରରେ। କାହିଁକି? କା ଅଭିଶାପରେ? ଜଣେ ନାରୀ ଅଭିଶାପ ଦେଇଛି।
ପାର୍ବତୀ।
କହିବ ତାଙ୍କ ଉତ୍ତର? ଆପଣ ନାଇଁ, ଉତ୍ତର ନାହିଁ, ପ୍ରଶ୍ନ ଉତ୍ତର ନାହିଁ।
ମତେ ଭଲ ପାଇଲା।
ହ୍ୟାଲୋ, ନାଉପାଳ କମିଟିର ସର୍ବ ସଦସ୍ୟ ମାନେ ସୋଲଡା ସଖୀ ଏବଂ କାଣ୍ଡସର ନାବିକଙ୍କୁ ଶହେ ଶହେ ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଆନନ୍ଦରେ ଗ୍ରହଣ କରନ୍ତୁ। ଆସୁଛନ୍ତି ମହାରାଜ। ମୁଁ ଅନୁରୋଧ କରିବି କମିଟିର ସଭାପତି ଏବଂ ସମ୍ପାଦକ ମହାଶୟ ମଞ୍ଚକୁ ଆସିବେ।
ଆପଣମାନେ ରହିବେ ନା ଡାକିବା ପରିଚାଳକକୁ? ଠିକ ଅଛି, ଆପଣମାନେ ଅଛନ୍ତି ତ ସାର୍? ମୁଁ ଧନ୍ୟବାଦ ଅର୍ପଣ କରୁଛି ଆପଣଙ୍କ କମିଟିର ଯେତେ ସଦସ୍ୟ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏତେ ଶାନ୍ତି ଶୃଙ୍ଖଳାରେ ରଖିଛନ୍ତି ଏ ମାହୋଲଟାକୁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏ ଅଜ୍ଞଙ୍କୁ ଏ ଦିଟା ସାମ୍ନାରେ ରଖିକି ଏଇଠି ବସେଇଛନ୍ତି ମତେ। ମୁଁ ୟା ପାଇଁ ଯୋଗ୍ୟ ମୁଁ ମନେ ମନେ ଭାବେନି। ଆପଣମାନେ କଣ ବିଶ୍ୱାସ କରିକି ମତେ ବସେଇଲେ ମୁଁ ଜାଣିନି, ସେଥିପାଇଁ ମୁଁ ଋଣୀ ଆପଣମାନଙ୍କ ପାଖରେ। ଯାହା ତ୍ରୁଟି ଥିବ ମତେ କ୍ଷମା ଦେବେ। ଉଭୟ ପକ୍ଷ କଳାକାର ବର୍ଗ ମଧ୍ୟ ମତେ କ୍ଷମା ଦେବେ ଯାହା ତ୍ରୁଟି କରିଥିବି। ଯେହେତୁ ଆପଣମାନଙ୍କ ପାଇଁ କିଛି ଉପହାର ଅଛି, ମୁଁ ଏତିକି କହିବି ଯେ ଯାହା ଫଳାଫଳ ହବ କେହି ମନ ଦୁଃଖ କରିବେନି, କାହିଁକି ନା ମୁଁ ନିଷ୍କପଟ ହିସାବରେ କରିଛି ବୋଲି ଆପଣମାନେ ବିଶ୍ୱାସ କରିବେ, ଏଇଟା ମୋର ଅନୁରୋଧ। ତାପରେ ଆପଣ ଯାହା ଭାବି ପାରନ୍ତି, କାହା ଭାବନାକୁ ତ ମୁଁ କିଛି କହିପାରିବିନି। ଏତିକି କହିବି ଯେ ନିଷ୍କପଟ ହିସାବରେ ମୁଁ ଆପଣମାନଙ୍କର ଯାହା ଆପଣ ରୋଜଗାର କରିଛନ୍ତି ତାହା ପାଇବେ। କେହି ଅଧିକା ଦେଇପାରିବେନି ନା କମ ବି ଦେଇପାରିବେନି। ଆପଣ ଯାହା ପରିଶ୍ରମ କରିଛନ୍ତି ସେହା ପ୍ରଭୁ ଦେବେ ବୋଲି ମୁଁ ବିଶ୍ୱାସ କରିଛି, ଦେଇଛନ୍ତି ବୋଲି ମୁଁ ପୂର୍ଣ୍ଣ ମତ ରଖୁଛି। ଆଜି ନାଚ ବିଷୟରେ ଦିପଦ କିଛି ଆପଣ ଅଭିଭାଷଣ ଦିଅନ୍ତୁ।
ସମ୍ମାନାସ୍ପଦ ବରେଣ୍ୟ ହରିପ୍ରକାଶ ଭାଗବତ ଏବଂ ଏହି ଗ୍ରାମର ସର୍ବ କମିଟି ମେମ୍ବର ଏବଂ ଜଜ ମହୋଦୟ ଏବଂ କଳାକାର, ଏ ନାଉପାଳ ଗ୍ରାମବାସୀକି ପ୍ରଥମେ ଧନ୍ୟବାଦ ଦେବି, କାହିଁକିନା ଏତେ ସୁନ୍ଦର ଭାବରେ ନାଚ ଗୀତ ହେଲା, ପାଟିତୁଣ୍ଡ କିଛି ନାହିଁ, ତେଣୁ ବହୁତ ଶାନ୍ତି ଶୃଙ୍ଖଳା ନାଚ ଗୀତ ହେଲା। ମୁଁ ତାଙ୍କୁ ସାଧୁବାଦ ଜଣାଉଛି।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ନାଉପାଳ ଗ୍ରାମବାସୀ ସଭ୍ୟବୃନ୍ଦଙ୍କୁ। ଏ ସଭ୍ୟବୃନ୍ଦମାନଙ୍କର ପାଦରେ ଦିନ ଅଙ୍କିତନର ଅନନ୍ତ କୋଟି ପ୍ରଣାମ। ତ ସତ କହିବାକୁ ଗଲେ ରାଧାନାଥ କବିବର ରାଧାନାଥ ରାୟଙ୍କ ଭାଷାରେ, କି ବର୍ଣ୍ଣିବି ଏହି ନଗରର ଶୋଭା, ଥିଲା ତା ଶୋଭା ପସରା, ଗୁମ୍ଫା ଫୁଲ ପରି ମଣ୍ଡି ଥିଲା ତାକୁ ଶୋଭାଙ୍ଗୀ ଉତ୍କଳ ଧାରା, ବାତ୍ୟ ଛିନ୍ନ ଭିନ୍ନ ମହାକାଶୀ ସ୍ୱପ୍ନ ବର୍ଣ୍ଣ ଅଭ୍ରଖଣ୍ଡାକାର, ଜଳି ଗୁଳ୍ମା ଜୀର୍ଣ୍ଣ ଶୀର୍ଣ୍ଣ ସୌଧରାଜି ଅଦ୍ୟପି ବିଳସେ ଯାର। ଆଜି ପର୍ଯ୍ୟନ୍ତ ଯୋଉ ଗାଁ ଆଜ୍ଞା ସୁନାରେ ମଣ୍ଡିତ ହେଇଛି ବୋଲି ମୁଁ ଆଜି ସାହିତ୍ୟ ଭାଷାରେ କହିବି, ଅନେକ ଶୃଙ୍ଖଳା ଯେହେତୁ, ତେଣୁ କଳା ସଂସ୍କୃତି ସମ୍ପନ୍ନ ଗାଁ, ତେଣୁ ସାଧୁବାଦ। ଜୟ ଜଗନ୍ନାଥ ପ୍ରଭୁ।
ସେ ଭଲ ଭଲ ହଉଛି, ତୁ ଛାଡ଼ର କଣ ପାଇଁ ଚୁପଚାପ।
ଏବେ ଫଳାଫଳ ଘୋଷଣା କରିବା, ଆପଣ କରନ୍ତୁ। ଫଳାଫଳ ଘୋଷଣା କରିବା ତ ମୁଁ କରିଦଉଛି। ପ୍ରଥମ ସ୍ଥାନ କାଣ୍ଡସର, ଦ୍ୱିତୀୟ ସ୍ଥାନ ସୋଲଡା। ଦେଇ ଦିଅନ୍ତୁ।
ହ୍ୟାଲୋ, ଆମ୍ଭ ନାଉପାଳ ଗ୍ରାମର କମିଟିର ସେକ୍ରେଟାରୀ କିଏ ଅଛନ୍ତି, ଆପଣ ଆସନ୍ତୁ ପେଣ୍ଡାଲକୁ, ପ୍ରଦାନ କରିବେ ପ୍ରାଇଜ। ପ୍ରଥମେ ଦିଅନ୍ତୁ କାଣ୍ଡସର।
ନାଇଁ।
କମିଟିର ସଭାପତି କିଏ ଅଛନ୍ତି, ଦ୍ୱିତୀୟ ପ୍ରଦାନ କରନ୍ତୁ ସୋଲଡା। ଏତେ କହି ଆମ ଗ୍ରାମର ସେକ୍ରେଟାରୀ ସଭା ଭଙ୍ଗ କରାଗଲା।